ହାଏ ସାଙ୍ଗମାନେ, ଏଛେନ୍ ମୁଇଁ ଆକ୍ଚୁଆଲି ମୁଇଁ ରାୟଗଡ଼ା ନ ଅଛେ, ବୁଝଲେ କି ନାଇଁ? ତ ଏନୁ ମୋର୍ ଘର୍ ହଉଛେ ବେଶୀ ନାଇଁ, 80-90 କିଲୋମିଟର ଭିତରେ ରହିସି। ସୋ ସାଙ୍ଗମାନେ, ମୁଇଁ ଗୋଟେ କଥା କହେବାର୍ ଲାଗି ମୁଇଁ ଚାହୁଁଛେ। ତ ଯେତେବେଲେ ମୁଇଁ 5 ବର୍ଷ ତଲେ ମୁଇଁ ରାୟଗଡ଼ା ନ ପଢ଼ୁଥିଲି, ବୁଝଲେ କି ନାଇଁ? ତ ଆକ୍ଚୁଆଲି ଏ ଜାଗା ମାନେ ସବୁ, ଏ ଜାଗା ଯେତେ ଅଛେ ରାୟଗଡ଼ାରେ ସବୁ ମୋର୍ ରାଜ ଚାଲିଥିଲା, ବୁଝଲେ କି ନାଇଁ? ତ ଆଜ୍ ମୁଇଁ 5 ବର୍ଷ ତଲେ ଆସିଛେ, ଯେତେ ବି ମୋର୍ ସାଙ୍ଗସାଥି ୟାରି ଦୋସ୍ତି ଯେତେ ବି ଥିଲେ ଗାଇଜ୍, ମୋର୍ ସାଙ୍ଗସାଥି ଯେତେ ବି ରାୟଗଡ଼ାରେ ଥିଲେ, ତ ତାଙ୍କର୍ ମାନକେ ଏବେ ମୁଇଁ ଯଦି କଲ୍ କର୍ମି ବୋଲେ କାର ନମ୍ବର ସୁଇଚ୍ ଅଫ୍ ତ କାର ନମ୍ବର not ରିଚେବଲ୍, କାରଟା ବିଜି ଏନ୍ତା ଦେଖଉଛେ, ବୁଝଲେ କି ନାଇଁ? ତ ଭାଇମାନେ, ମୋର୍ କହିବା କାରଣ କାଣା, ମୁଇଁ ଗୋଟେ କଥା କହିବା ଲାଗି ଚାହୁଁଛେ, ଯେତେ ବି ବାହାର ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ପଢ଼ବା ପାଇଁ ଆସୁଛ, ତ ୟାରି ଦୋସ୍ତି କର, ଲେକିନ୍ ଏତେ ବି ନାଇଁ କର ଯେ ନିଜର ମାନେ ବହୁତ ସ୍ମୃତିଟା ରହିଯିବା ଆଉ ନିଜର ପଢ଼ାପଢ଼ି ଟିକେ ଲୋ ହେଇଯିବା। ତ ସେ ସିଷ୍ଟମ୍ ଲଗେ କେବେ ବି ୟାରି ଦୋସ୍ତି କର ନାଇଁ ଭାଇ, ଏତେ ଗୋଟେ ମୁଇଁ ଅନୁରୋଧ କରୁଛେ। ତ ମୋର୍ କହିବା କାରଣ ଏଟା ହିଁ। ଏବେ ଦେଖ ଭାଇ, ଦିନ ଥିଲା, ଦିନ ଥିଲା ସବୁ ମାନେ ରାୟଗଡ଼ା ପୁରା ସବେ ମୁଇଁ ଗୋଟେ କଲ୍ କରିଦେମି ବୋଲେ ମୋର୍ ସାଙ୍ଗସାଥି ସବୁ ସବେ ଆସନ୍, ବୁଝଲେ କି ନାଇଁ? ଗୋଟେ କଲ୍ ଯଦି କରିଦେମି ବୋଲେ ସାଙ୍ଗସାଥି ଯେତେ ଥିଲେ 15-20 ଜଣ ହେନ୍ତା ଥିଲେ ମୋର୍। ଆଉ ଗୋଟେ ସେନୁ ଗୋଟେ ବେଷ୍ଟ ପାର୍ଟନର୍ ବି ଥିଲା, ହାଲାକି ସେ ଏବେ ସେ ଭାଇ ନାଇଁ ନା, କିଛି ବର୍ଷ ପରେ ଡେଥ୍ ହେଇଯାଇଛନ୍। ସେ ଭାଇ ହିଁ ମୋର୍ ବହୁତ ବେଷ୍ଟ ପାର୍ଟନର୍ ଭଳିଆ ଥିଲେ, ବୁଝଲେ କି ନାଇଁ? ତ ମୁଇଁ ଗୋଟେ କଥା କହବାର୍ ଲାଗି ଚାହୁଁଛେ ଭାଇ, ଯେତେ ଦିନ ବାହାରେ ଅଛ, ପଢ଼ାପଢ଼ିକି ହିଁ ଫୁଲ୍ ମାନେ ଟାଇମ୍ ଦେବା କଥା। ବୁଲାବୁଲି କରବାର୍ ଅଛେ, ଲେକିନ୍ ହେତେ ବି ବୁଲବାର୍ ନାଇଁ। କେବେ କେନ୍ତା ଟାଇମ୍ ଦେଖିକରି, କେବେ କେନ୍ ଫେଷ୍ଟିଭାଲ୍ ଆଇଲା ବୋଲେ ସେ ଭଳିଆ ଟାଇମ୍ ନେ ସାଙ୍ଗସାଥି ଯଦି ଅଛ ବୋଲେ ଟାଇମ୍ କେତେବେଳେ ମାନେ ଟାଇମ୍ ଦେଖିକରି ସେ ଟାଇମ୍ରେ ସାଙ୍ଗସାଥି ସାଙ୍ଗେ ବୁଲଲେ ସେଟା ଚଲୁଛେ। ଲେକିନ୍ ଗାଇଜ୍, ଏତେ ବି ଟାଇମ୍ ନାଇଁ ଦିଅ ଯେ ନିଜର ପଢ଼ାପଢ଼ିକେ ଛାଡ଼ି କରି ସାଙ୍ଗସାଥି ୟାରି ଦୋସ୍ତି ହେଇକରି କେବେ ବି ଅଲଗା ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟ ଆସିକରି ପଢ଼ଲା ଟାଇମ୍ରେ ବେଶୀ ବି ସାଙ୍ଗସାଥି ୟାରି ଦୋସ୍ତି ହେବାର୍ ବି ଠିକ୍ ନାଇଁ ସେ। ତ ସେ ୟାରି ଦୋସ୍ତି ତ ରହିଯାଏସି, ସେ ୟାରି ଦୋସ୍ତି ତ ରହିଯାଏସି। ତମେ ଯେତେ ଦିନ ଅଛ ସେତେ ଦିନ ତକ୍ ରହିସି। ତମେ ଯେନ ବି ରହିସ, ଯେତେ ଦିନ ତକ୍ ତମେ ସେ ସିଟି ନ ପଢ଼ୁସ ସେତେ ଦିନ ତକ୍ ହିଁ ରହିସି, ବୁଝିଲ ନାଇଁ? ସେ ମୋର୍ କହିବା କାରଣ ହଉଛେ ପଢ଼ାପଢ଼ି ହିଁ ବେଶୀ ଟାଇମ୍ ଦେବା କଥା। ଏବେ ଦେଖୁନ୍ ଗାଇଜ୍, ମୁଇଁ ଆକ୍ଚୁଆଲି ରାୟଗଡ଼ା ଆସିଛେ ମୁଇଁ, ବୁଝିଲେ କି ନାଇଁ? ତ ମତେ ଏବେ ଏନ୍ତା ମେହସୁସ୍ ଲାଗୁଛେ ଯେ ଭାଇ, ଏନ୍ତା ଭାବୁଛେ ସେ ଦିନ ଥିଲା କାଣା ଶଲା ମୁଇଁ ଏନ ମାନେ ଯେନ୍ ପ୍ରକାର ଏନ୍ତା ମୋର୍ ନିଜର ଘର୍, ମୋର୍ ନିଜର ଗାଁ, ମୋର୍ ନିଜର ଭୁଇଁ ହେ ସିଷ୍ଟମ୍ରେ ମୁଇଁ ଆକ୍ଚୁଆଲି ମୁଇଁ ଇଏ ରାୟଗଡ଼ାରେ ମୁଇଁ ରହୁଥିଲି। ଲେକିନ୍ ଭାଇ, ଏବେ ମୁଇଁ ଦେଖିପାରୁଥିବେ ପୁରା ଏକଲା ଅଛେ, ପୁରା ଏକଲା ଅଛେ। କାହାକେ କିଏ କଲ୍ କଲେ କିଏ ଆଇବାର୍ ନାହିଁ କି କିଏ ଯିବାର୍ ନାହିଁ, କିଛି ନାହିଁ। କାହାକେ ଏବେ ମୋତେ କଲ୍ କରବାକେ ବି ଲାଜ ଲାଗୁଛେ, ବୁଝିଲେ କି? ଏବେ ମୋତେ କଲ୍ କରବାକେ ବି ଯେତେ ବି ସାଙ୍ଗସାଥି ମାନେ ଅଛନ୍, ସେ ସାଙ୍ଗସାଥି ମାନେ ବି କେତେ ଲୋକ କେତେ କାଣା କାଣା ବି କରୁଛନ୍, କେନ୍ କେନ୍ ଆଡ଼େ ରହିକରି, ଲେକିନ୍ ତାଙ୍କର୍ ମାନକେ ଏବେ ମୁଇଁ ଆସିଛେ ସେ ରାୟଗଡ଼ା ବୋଲିକରି କଲ୍ କରବାକେ ବି ମୋତେ କମ୍ଫର୍ଟେବଲ୍ ଫିଲ୍ ନାଇଁ ଲାଗ୍ବାର୍, ବୁଝିଲ କି ନାଇଁ? ତ ତମେମାନେ ଭାବୁଛ ଇଏ ଯେତେ ଦିନ ବାହାରେ ରହିସ, ଏଇଟା ମୋର୍ ସାଙ୍ଗସାଥି ମୋର୍ ଜୀବନ, ମାନେ ମୋର୍ ଜୀବନ ଦେଇଦେମି, ଏଇଟା ଆମର୍ ଲଙ୍ଗ୍ ଟାଇମ୍ ଆମର୍ ଫ୍ରେଣ୍ଡସିପ୍ ରହିବା ବୋଲିକରି ଯେନ୍ ଭାବୁଛ ତମେମାନେ, ତ ଏନ୍ତା କେବେ ନାଇଁ ରହ ମୋର୍ ଭାଇ। ଯେତେ ଦିନ ପର୍ଯ୍ୟନ୍ତ ତମ ଷ୍ଟଡ଼ିଟା ଚାଲିଛେ, ତମର ଯେନ୍ ସିଟି ନ ବି ଯେତେ ଦିନ ପର୍ଯ୍ୟନ୍ତ ତମ ଷ୍ଟଡ଼ିଟା ଚାଲିଛେ, ସେତେ ଦିନ ତକ୍ ହିଁ ତମର ଫ୍ରେଣ୍ଡସିପ୍ ରହିସି ଗାଇଜ୍। ଏତ୍କି ଗୋଟେ ମନେ ରଖ। ଏଇଟା ମୋର୍ ଏକ୍ସପିରିଏନ୍ସ ଆଏ, ମୋର୍ ବହୁତ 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 ବଡ଼ ଏକ୍ସପିରିଏନ୍ସ ଆଏ ଏଇଟା ମୋର୍ ହେଇସାରିଛେ। ତ କେବେ ବି ତମେ ଯେନ୍ ଆଜି ଯେନ୍ ତମେ କଲେଜକେ ଯାଉଛ, କଲର୍ ଟେକି କରି ଯେନ୍ ଗେଟ୍ ଏଣ୍ଟ୍ରି ମାରୁଛ ନାଇଁ କାଁ, ବର୍ଷ ତଲେ ଆଇବ, 2 ବର୍ଷ ତଲେ ଆଇବ, ତମକେ ସେ କଲେଜ ଗେଟ୍ ପାର୍ ମାରବା ଲାଗି ତମକେ ତମର ଅନକମ୍ଫର୍ଟେବଲ୍ ଲାଗ୍ବା, ବୁଝିଲ କି ନାଇଁ? ତ ପାଠ ପଢ଼ବାର୍ ଅଛେ ବୋଲେ ସେ ପାଠ ପଢ଼ବା କଥା, ଆଉ ୟାରି ଦୋସ୍ତି ଏତେ ନାଇଁ କରିକିନା ଟିକେ କମ୍ 10-50% ରଖବା କଥା, ବାକି ସବୁ ଷ୍ଟଡ଼ିନେ ଧ୍ୟାନ ଦେବା କଥା। ଏତେ ଖାଲି ମୁଇଁ ଅନୁରୋଧ କରୁଛେ ସବକେ, ମୋର୍ ଭାଇ ଭଉଣୀ ମାନକେ, ବାହାରକେ ଆସିଛ ବୋଲେ ବାହାରେ ହିଁ ଟିକେ ପଢ଼ାପଢ଼ି, ମାନେ ପଢ଼ାପଢ଼ି ବେଶୀ ଧ୍ୟାନ ଦେବା କଥା, ୟାରି ଦୋସ୍ତି କରିକିନା ବୁଲା ଚଲା ନାଇଁ କରବା କଥା। ଏତେ ଖାଲି। Thank you, love you, bye bye.